ନୌମି ଜାନକୀ ସମରଘୁବର ମନିଷो ପୁଷ୍ପକାରୂଢ଼ ରାମ। ଦେହାନ୍ତ କାଲ ତୁମ ସାମନେ ହୋ, ବଂଶୀ ବଜାତ ମନ को लुभाते। एहि गीत गाता गणनाथ जागो, गोविंद दामोदर माधवेति। जय जय श्री राधा रमण, जय जय श्री नवल किशोर, जय गोपी चित चोर प्रभु, जय जय माखन चोर। बुद्धिहीन तनु जानिके सुमिरई पवन कुमार, बल बुद्धि विद्या देहु मोहि हरहु कलेश विकार। बुद्धिहीन तनु जानिके, बुद्धिहीन तनु जानिके सुमिरई पवन कुमार, बल बुद्धि विद्या देहु मोहि हरहु कलेश विकार। राम श्री राम
जय राम जय जय राम, श्री राम जय राम जय
जय हो। हरि बोल हरि बोल आनंद कबा।
जय राम श्री राम जय राम जय जय राम।
राम मो सम दीन न दीन हित तुम समान रघुवीरा, अस विचारी रघुवंश मणि हरव विषम भव पीर। राम श्री राम जय राम जय हो।
जय जय राम श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
राम कामी नारी प्यारी जिमि लोभे प्रिय जिमि दाम, तिमि रघुनाथ निरंतर, तिमि जगन्नाथ निरंतर, प्रिय लागहु मोहि राम राम। श्री राम
जय राम जय जय राम श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
जय हो। बोले राजा रामचंद्र भगवान की
जय।
अखिल ब्रह्मांड कर्ता आनंद कंद सच्चिदानंद चिन्मय चिदानंद पुरुष अनंतानंत कोटि ब्रह्मांडर नायक कुशल किशोर श्री श्री राघवेंद्र सरकार, जगत जननी स्तुति संहार करिणी राम हृदय जसनामा वैदेही महारानी, भक्ति रसतत्व रस मिश्रण भरतलाल, जीव वैराग्य स्वरूप लक्ष्मणलाल एवं दासानुदास सत्यलालंकर चरण बंदन करुची। राम दरबार प्रथम सेवक कि उल्लंघ्य सिन्धु सलिलो सलिलो जसो कवर्णी जनकात्मजाय आदावतन्यैव ददाह लंका नमामि प्राञ्जलैराञ्जनेयम्। राम दरबार प्रथम सेवक वीर बजरंगबली जी महाराज, पीठाधीश्वर स्वयं अनंत गोपाल भगवान एवं ग्रामर समस्त देवादेवींकर श्री चरणारविंद। ଏ ଅଧମ ସେବକ ଜ୍ଞାନୀ ଅକିଞ୍ଚନ ମହାମୂର୍ଖର ହୃଦୟ ଗଭୀରତମ ପ୍ରଦେଶରୁ ବାର ବାର ଅନନ୍ତ କୋଟି ପ୍ରଣିପାତ ପୂର୍ବକ ନବାନ୍ନ ପାରଣ ଜ୍ଞାନ ଯଜ୍ଞର କର୍ଣ୍ଣଧାର ପରମ ପୂଜ୍ୟ ସନ୍ଥ ମହାରାଜଙ୍କର ଉଭୟ ଚରଣାରବିନ୍ଦରେ ସେବକର ଅନନ୍ତ କୋଟି ପ୍ରଣିପାତ।
ମଦୀୟ ଗୁରୁଦେବଙ୍କର ଶ୍ରୀଚରଣାରବିନ୍ଦଙ୍କୁ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ଅନୁଷ୍ଠାନର ଦାନକର୍ତ୍ତା, ଉଦ୍ୟୋକ୍ତା, ଶ୍ରମଦାତା, ସର୍ବୋପରି ରାମ କଥାରୂପକ ଗଙ୍ଗାକୁ ଅବଗାନ କରୁଥିବା ଭକ୍ତିମତୀ ମା ମାନେ, ପରମ ପୂଜ୍ୟ ବାପା ଭାଇମାନଙ୍କର ଶ୍ରୀ ଚରଣାରବିନ୍ଦ। କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ସନ୍ଥ ତୁଳସୀଙ୍କ ସିଦ୍ଧାନ୍ତ ଅନୁଯାୟୀ ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋରି ଯୋଗ ପାଣି। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ମା, କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ସନ୍ଥ ତୁଳସୀଙ୍କ ସିଦ୍ଧାନ୍ତ ଅନୁଯାୟୀ ସିୟା ରାମମୟ ସବ ଜଗ ଜାନି, କାଷ୍ଠସ୍ତୁ ପାଷାଣ ପର୍ଯ୍ୟନ୍ତ ତରୁଠୁ ତୃଣ ପର୍ଯ୍ୟନ୍ତ ଯୋଉ ଭଗବାନ ବିରାଜମାନ କରୁଛନ୍ତି, ଆଉ ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସଙ୍କ ସିଦ୍ଧାନ୍ତ ଅନୁଯାୟୀ କଲା ସକଳ ଘଟେ ନର ହରି, ବସଏ ଆତ୍ମାରୂପ ଧରି। ହେ ଗୋବିନ୍ଦ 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 ଅପଦୁ ଗଳୁଛେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛେ। ହେ ମା, ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସଙ୍କ ସିଦ୍ଧାନ୍ତ ଅନୁଯାୟୀ ସକଳ ଘଟେ ନରହରି, ବସଇ ଆତ୍ମା ରୂପ ଧରି କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଏହି ସିଦ୍ଧାନ୍ତ ଅନୁଯାୟୀ ଇ ଅଧମ ସେବକ କିଞ୍ଚନ ମହାମୂର୍ଖରୁ ଏ ପବିତ୍ର ବ୍ୟାସ ମଞ୍ଚ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ରଘୁନାଥ। ବଡ଼ ସୁନ୍ଦର ସନ୍ଧ୍ୟା ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁନ୍ଦର କଥା। ଆଉ ଭଗବାନ ତ ସବୁବେଳେ ଭକ୍ତ ପାଖରେ ଥାନ୍ତି ନା। ରାମଚରିତ ମାନସରେ କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ସନ୍ଥ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ। କହିଲେ ମା, ଏ ଜୀବ ବା ମନୁଷ୍ୟ ଯଦି ଚାରି ଜଣଙ୍କର ପଦବନ୍ଦନ କରିବ, ଏ ମନୁଷ୍ୟ ଜୀବନରେ କିଛି ବ୍ୟଥା ଆଉ ବେଦନା ହିଁ ରହିବ। ପଚରାଗଲା ଗୋସ୍ୱାମୀ, ଏ ଜଗତରେ ଏମିତି ଅଛନ୍ତି ଯାହା ଯୋଉ ଚାରି ଜଣଙ୍କର ପଦବନ୍ଦନ କଲେ ଏ ଜୀବନ ଭିତରେ ବ୍ୟଥା ଆଉ ବେଦନା ଆସିବନି? ଗୋସ୍ୱାମୀ କହିଲେ ହଁ। ଆଉ ସିଦ୍ଧାନ୍ତ ଦେଲେ ଗୋସ୍ୱାମୀ କି ଭକ୍ତେ ଭକ୍ତ ଭଗବନ୍ତ ଗୁରୁ, ଭକ୍ତେ ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କରୋ ନାଶତ ବିଘ୍ନ ଅନେକ। ରାମ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀଙ୍କ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ ମା। କହିଲେ ଏ ଜୀବନ ଭିତରେ ଯଦି ଚାରି ଜଣଙ୍କର ପଦବନ୍ଦନ କରିବ ଏ ମନୁଷ୍ୟ, ତା ଜୀବନରେ ବିପତ୍ତି ହିଁ ରହିବ ନା। କି ଭକ୍ତେ ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ। ଆହା, ଗୋସ୍ୱାମୀ କେତେ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ। କହିଲେ ମା, ଚାରି ଜଣଙ୍କର ଜୀବ ଯଦି ପଦବନ୍ଦନ କରିବ ସମ୍ପୂର୍ଣ୍ଣ ସମର୍ପିତ ଭାବ, ଏ ଜୀବନ ଭିତରେ ନା ବ୍ୟଥା ଥିବ ନା ବେଦନା ଥିବ। କହିଲେ ବିପତ୍ତି ତ ଆସିବ, ଇଏ ତ ସଂସାରର ବିଧି, କିନ୍ତୁ ଏ ବିପତ୍ତି ଭିତରେ ବିପତ୍ତିଟା ଦୁଃଖର କାରଣ ହେବ ନାହିଁ। ଏ ବିପତ୍ତିଟା ଏ ମନୁଷ୍ୟ ପାଇଁ ସମ୍ପତ୍ତିର କାରଣ ହେଇଯିବ। କାରଣ ଯୋଉଠି ବିପତ୍ତି ଥାଏ, ବିପତ୍ତି ପଛରେ ଜୀବ ଯଦି ସମର୍ପିତ ହେଇଯିବ, ଚାରି ଜଣଙ୍କର ପଦବନ୍ଦନ କରିବ, ଇଏ ବିପତ୍ତିରୁ ଉଦ୍ଧାର ପାଇବାକୁ ହେଲେ ଜୀବର ପଛପଟେ ଆଉ ଜଣେ ଠିଆ ହେଇଯିବେ, ସେ ଜଣ କହୁଛନ୍ତି ଶ୍ରୀପତି। ଯୋଉ ଜୀବନ ଭିତରେ ବିପତ୍ତି ନାହାନ୍ତି ସେଠି ଶ୍ରୀପତି ହିଁ ନାହାନ୍ତି, ଆଉ ଯୋଉ ଜୀବନ ଭିତରେ ସମ୍ପତ୍ତି ଅଛନ୍ତି କହିଲେ ସେଇଠି ତ ଦୁଃଖ ଅଛି।
ଯେତେବେଳେ ସମ୍ପତ୍ତି ଥିବ, ଇଏ ଯିବ ଗୋବିନ୍ଦ ଜଗନ୍ନାଥ ରଘୁନାଥଙ୍କୁ ଭୁଲିଯିବ, ଭଗବାନ ହିଁ ଅନୁପସ୍ଥିତ ହେଇଯାଏ। ଆଉ ଯେତେବେଳେ ଜୀବନର ବିପତ୍ତି ଆସୁଛି, ଭଗବାନ ସ୍ୱୟଂ ଏ ମନୁଷ୍ୟର ପଛେ ପଛେ ହିଁ ରହିଯିବେ। ଗୋସ୍ୱାମୀ କହିଲେ, ଏ ଜୀବନ ଭିତରେ ବିପତ୍ତି ତ ଆସିପାରେ, କିନ୍ତୁ ବିପତ୍ତି କି ଯିଏ ସମ୍ପତ୍ତି ବୋଲି ବିବେଚନା କରି ନେଇଯିବ, ଦୁଃଖଟାକୁ ଯିଏ ସୁଖ ବୋଲି ବିଚାର କରି ନେଇଯିବ, ଏ ଜୀବନ ଭିତରେ ଆଉ କଷ୍ଟ ଆସିବ ନାହିଁ ମା। ଆଉ ସେଥିପାଇଁ ତ କହିଲେ, ଏ ମନୁଷ୍ୟ ଯଦି ଚାରି ଜଣଙ୍କର ପଦବନ୍ଦନ କରିବ, କହିଲେ କିଏ କିଏ ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ। କହିଲେ ପ୍ରଥମେ ହେଉଛନ୍ତି ଭକ୍ତି, ଅର୍ଥାତ୍ ଇଏ ଜୀବର ଭକ୍ତି ମାଙ୍କର ପଦବନ୍ଦନ କରିବା ଦରକାର। କହିଲେ ଦ୍ୱିତୀୟ କହିଲେ ଭକ୍ତ, କହିଲେ ତୃତୀୟ ହେଉଛନ୍ତି ଭଗବାନ, ଆଉ ଚତୁର୍ଥ ହେଉଛନ୍ତି ଗୁରୁ। ଏ ଚାରି ଜଣଙ୍କର ପଦବନ୍ଦନ କଲେ ମନୁଷ୍ୟ ଜୀବନରେ ବିପତ୍ତି ରହିବ ନାହିଁ। ଆଉ ଆଜି ଏମିତି ଏକ ଭକ୍ତ ଭଗବାନ ପାବନ କରୁଛନ୍ତି ଯେ ସେ ଭକ୍ତ ଜଣକ ଅନେକ କଥା ଭଗବାନଙ୍କୁ କହୁଛନ୍ତି, କିନ୍ତୁ ଭଗବାନ ତାକୁ କର୍ଣ୍ଣପାତ କରୁନାହାନ୍ତି। ମୁଁ ଭଗବାନଙ୍କୁ ଗାଳିଗୁଡ଼ା ଚନ୍ଦନ ପରି ଲାଗୁଛି ନାଇଁ ମା। ଭଗବାନ ରଘୁନାଥଙ୍କୁ ପଚରାଗଲା, ଗୋବିନ୍ଦ ଜଗନ୍ନାଥଙ୍କୁ ପଚରାଗଲା, କହିଲେ ଠାକୁର, ଏ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ପ୍ରାପ୍ତ ହେଇସାରିଲା ପରେ ଜୀବ ଆପଣଙ୍କୁ ପାଇବାକୁ ହେଲେ କଣ କରିବାକୁ ପଡ଼ିବ? ଶାସ୍ତ୍ର ତ ବଡ଼ ସୁନ୍ଦର ସିଦ୍ଧାନ୍ତ କି ଯସ୍ୟାଙ୍ଗ ନାମ ଭଜନମ ଯସ୍ୟୋ। କହିଲେ ସ୍ୱୟଂ ବେଦାନ୍ତୀ ମାନେ ସିଦ୍ଧାନ୍ତ ଦେଲେ, ଭଗବାନ ନିଜେ ତ କହୁଛନ୍ତି। କହିଲେ ମତେ ପାଇବାକୁ ହେଲେ କଣ କରିବାକୁ ପଡ଼ିବ? ଭଗବାନ କହିଲେ ମୋର ଭଜନ କରିବାକୁ ପଡ଼ିବ। ଭଜନ ବ୍ୟତିରେକ ତ ଇଏ ଜୀବ ମତେ ପାଇପାରିବ ନାହିଁ। ଭକ୍ତ ଭଗବାନଙ୍କୁ ପଚାରିଲା, କହିଲା ଠାକୁର, ତାହେଲେ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇସାରିଲା ପରେ ଆପଣଙ୍କ କୃପା ନିମିତ୍ତ ଇଏ ଜୀବ ବା ମନୁଷ୍ୟକୁ କଣ କରିବାକୁ ପଡ଼ିବ? ନା ମୋର ଭଜନ କରିବାକୁ ପଡ଼ିବ। ଭକ୍ତ ପୁଣି ପଚାରିଲା, କହିଲା ଠାକୁର, ବିନା ଭଜନରେ ଆପଣ ମିଳନ୍ତିନି? ଭଗବାନ ହସିଦେଲେ, କହିଲେ ନା। ଗୋସ୍ୱାମୀ ତ ଏଯାବତ ସିଦ୍ଧାନ୍ତ ଦେଇଦେଲେ, କହିଲେ ମା, ଅଧିକ ସମୟ ବି ଭଜନ କରିବାକୁ ପଡ଼ିବ ନାହିଁ। ଯଦି କିଏ ଜୀବ ବା ମନୁଷ୍ୟ କେବଳ ଥରେ କାୟ ମନବାକ୍ୟରେ ସମର୍ପିତ ଭାବଧାରାରେ କେବଳ ମୋ ଠାକୁରଙ୍କର ନାମ ଥରେ ନେଇଯିବ, କଲି ଜନ୍ମ ସଂସାର ବନ୍ଧନ ତ ମୁକ୍ତ ହେଇଯିବ। ଆଉ କଲମ କଲେ ଗୋସ୍ୱାମୀ, କଲେ ଯାସ ନାମ ସୁମିରନ ଏକ ବାରା, ସେ ରାମ ଜୟ ରାମ ରାମ, ଯାସ ନାମ ସୁମିରନ ଏକ ବାରା, ସେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ନର ଭବ ଉତରହି ନର ଭବ ସିନ୍ଧୁ ଅପାରା।
ଶ୍ରୀ ରାମ ଜୟ
ହରି ବୋଲ, ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଗୋସ୍ୱାମୀ ତ ସେଇ ଗୋଟିଏ ସିଦ୍ଧାନ୍ତକୁ ଆମ ଆଗରେ ରଖିଥିଲେ। କହିଲେ କେବଳ ଥରେ ଯଦି ଜୀବ ସମର୍ପିତ ଭାବଧାରାରେ ମୋ ଗୋବିନ୍ଦ ଜଗନ୍ନାଥ ରଘୁନାଥଙ୍କର ଭଜନ ହିଁ କରିଦେବ କି ଯା ସୁନାମ ସୁମିରନଇ କବାରା, ଉତ୍ତରହୀନର ଭବ ସିନ୍ଧୁ ଅପାର। ଭକ୍ତ କହିଲା ଠାକୁର, ତାହେଲେ ଏ ଜୀବ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇସାରିଲା ପରେ ତୁମର ଭଜନ କଲେ ଆପଣ ଜୀବକୁ ଉଦ୍ଧାର କରିଦିଅନ୍ତି। ଭଗବାନ କହିଲେ, ଭଗବାନଙ୍କୁ ଭକ୍ତ ଚାହିଁଲା ଯେତେବେଳେ ପ୍ରଭୁ ଏତିକି କଥା କହିଛନ୍ତି, ଭଗବାନଙ୍କର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆପାଦ ମସ୍ତକ ଭକ୍ତ ଚାହିଁବାକୁ ଲାଗିଲା। ପୁଣି ପଚାରିଲା, ଠାକୁର, ତାହେଲେ ଆପଣଙ୍କ କୃପା ପାଇବାକୁ ଗଲେ ଭଜନ କରିବାକୁ ପଡ଼ିବ? ଭଗବାନ କହିଲେ। ଭକ୍ତ ହାତ ଯୋଡ଼ିଦେଲା। ଭକ୍ତର କେତେ ଅଧିକାର ଭଗବାନଙ୍କ ନିକଟରେ। କହିଲା ପ୍ରଭୁ, ମତେ ଲାଗୁଛି ଆପଣଙ୍କ ମୁଣ୍ଡ ଆଉ କାମ କରୁନି, ଆପଣ ପାଗଳ ହେଇଗଲେ। ବେଦାନ୍ତୀ ମାନେ ସିଦ୍ଧାନ୍ତ ଦେଲେ, ଈଶାବାସ୍ୟ ଉପନିଷଦ ସିଦ୍ଧାନ୍ତ ଦେଲେ, କହିଲେ ମା, ଯାହାର ବିନା ଇଙ୍ଗିତରେ ପବନ ହିଁ ବହେ ନାହିଁ, ଗଛର ପତ୍ରଟିଏ ବି ହଲେ ନାହିଁ। ଉପନିଷଦ ସିଦ୍ଧାନ୍ତ ଦେଲେ କି ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ ଜଗତା ଜଗତୋ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୋଧକସ୍ୟୋଦିଧନ। ଉପନିଷଦ କେଡ଼େ ସୁନ୍ଦର ସିଦ୍ଧାନ୍ତ ଦଉଛନ୍ତି। କହିଲେ ଯାହାର ବିନା ଇଙ୍ଗିତରେ ପବନ ବହିବ ନାହିଁ କି ଗଛର ପତ୍ର ମଧ୍ୟ ହଲେ ନାହିଁ, ତାଙ୍କୁ ଭକ୍ତ କହୁଛି ଠାକୁର, ମତେ ଲାଗୁଛି ଆପଣଙ୍କର ମୁଣ୍ଡ କାମ କରୁନି। ଭଗବାନ ପଚାରିଲେ, କହିଲେ ଆରେ ମୋ ମୁଣ୍ଡ କାମ କରୁନି ନା ତୋ ମୁଣ୍ଡ କାମ କରୁନି?
ଭକ୍ତ କହିଲା, ଠାକୁର ଆପଣଙ୍କ ମୁଣ୍ଡ କାମ କରୁନି। ଭକ୍ତକୁ ପଚାରିଲେ ଠାକୁର, କହିଲେ କ'ଣ ପାଇଁ? ନା ଭଗବାନ ଆପଣ କହିଲେ ଇଏ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ କରିସାରିଲା ପରେ ବିନା ଭଜନରେ ଆପଣ ଜୀବକୁ ଉଦ୍ଧାର କରନ୍ତି ନାହିଁ। ଭଗବାନ କହିଲେ ହଁ। ଭକ୍ତ ହାତ ଯୋଡ଼ିଦେଲା, କହିଲା ଠାକୁର ଛୋଟ ମୁଣ୍ଡରେ ବଡ଼ କଥା, ଆପଣ ଭଜନରେ ମିଳନ୍ତି ନାହିଁ ବୋଲି ରାଜା ରାମଚନ୍ଦ୍ର ଭଗବାନ କି। ଭଗବାନ ପଚାରିଲେ, କହିଲେ ଆରେ ମୁଁ ଭଜନରେ ମିଳେନି? ନା ନା ନା, ତାହେଲେ ତୁ କହ ମୁଁ କୋଉଥିରେ ମିଳେ? ଭକ୍ତ ହାତ ଯୋଡ଼ିଦେଲା, କହିଲା ଠାକୁର ଆପଣ ଭଜନରେ ନୁହଁ ନା ଆଉ ନା ଜଗତରେ ଯିଏ ଆପଣଙ୍କୁ ମାଡ଼ ମାରିଲା, ଗାଳି ଦେଲା, ଆପଣ ତାକୁ ହିଁ କୃପା କରି ଉଦ୍ଧାର କରିଦିଅନ୍ତି ବୋଲି ରାଜା ରାମଚନ୍ଦ୍ର ଭଗବାନ କି। କହିଲେ ପ୍ରଥମେ ଭକ୍ତ ଭଗବାନଙ୍କୁ ଚାହୁଁଥିଲା, ଏବେ ଭଗବାନ ଭକ୍ତକୁ ଚାହିଁଲେ। କହିଲେ ଆରେ ମୋ ମୁଣ୍ଡ ନୁହଁ, ତୋ ମୁଣ୍ଡ ପାଗଳ ହେଇଗଲା। ଆରେ ଇଏ କେମିତି, ମୁଁ ଯାହାକୁ ମାଡ଼ ମାରେ ଗାଳି ଦିଏ ମୁଁ ତାକୁ ଉଦ୍ଧାର କରିବି ନା? ହଁ। ଆଉ ଆମେ ସମସ୍ତେ କହୁନେ ମା କି ମାକୁ ମାଗିବ ଅଳି କରି, ରାଜାକୁ ମାଗିବ ଥାଳ ଧରିଆ, ଜଗାକୁ ମାଗିବ ଗାଳି କରିଆ, ଜଗାକୁ ମାଗିବ ଗାଳି କରିଆ, ଗାଳି ଲାଗେ ତାକୁ ଚନ୍ଦନ ପରିଆ, ଗାଳି ଲାଗେ ତାକୁ ଚନ୍ଦନ। କହିଲେ ମହାପ୍ରଭୁଙ୍କୁ ଯିଏ ଗାଳି କରିବ ମହାପ୍ରଭୁ ତାକୁ କୃପା କରନ୍ତି। କହିଲେ ୟାର ସତ୍ୟ ପ୍ରମାଣ କଲେ ତ୍ରେତା କଳ୍ପରେ। କହିଲେ ସେ ପ୍ରମାଣ ସେ ଭକ୍ତ ଜଣକ କିଏ? ନା ନାଉରିଆ। ଯେତେବେଳେ ଭଗବାନଙ୍କର ପାଦକୁ ଧୋଇଦେଲା, ପଦୁ ପଖାରି ଜଲୁ ପାନ କରି ଆପ ସହିତ ପରିବାର, ଭଗବାନଙ୍କର ପାଦକୁ ଧୋଇ ପିତରୁ ପାରୁ କରି ପ୍ରଭୁ ହିଁ ପୁନି ପିତୃପୁରୁଷକୁ ଉଦ୍ଧାର କରିସାରିଲା ପରେ କୈବର୍ତ୍ତ ଡଙ୍ଗାରେ ବସେଇଲା ଠାକୁର। କହିଲେ ଭକ୍ତ କୈବର୍ତ୍ତ ଯେତେବେଳେ ଡଙ୍ଗାରେ ବସେଇଛି, ଡଙ୍ଗା ଆଗକୁ ଯିବାକୁ ଲାଗିଲା। କହିଲେ ଯେତେବେଳେ ଗଙ୍ଗା ନଦୀର ମଝିରେ ଡଙ୍ଗା ହେଇଯାଇଛି, ଡଙ୍ଗା ଆଗକୁ ନବ କ'ଣ, ମଝି ନଈରେ ଡଙ୍ଗାକୁ ଘୁରେଇବାକୁ ଲାଗିଲା। ଯେତେବେଳେ ନାଉରିଆ ମଝି ନଈରେ ଡଙ୍ଗାକୁ ଘୁରେଇବାକୁ ଲାଗିଲା, ମୋ ଭଗବତୀ ଜଗତଜନନୀ ଜାନକୀଙ୍କର ମୁଣ୍ଡ ବୁଲେଇବାକୁ ଲାଗିଲା। ଜାନକୀ କହିଲେ ପୁଅ ଆରେ ଡଙ୍ଗା ତ ଆଗକୁ ଯିବ, ଇଏ ମଝି ନଈରେ କାହିଁକି ଘୁରଉଛ? କୈବର୍ତ୍ତ ହାତ ଯୋଡ଼ିଦେଲା, କହିଲା ମା ମନେ ପଡୁନି? ଜଗତଜନନୀ ଜାନକୀ କହିଲେ କ'ଣ ନା ପୂର୍ବ ପ୍ରତିଶୋଧ ପରା ବାକି ଅଛି, ଆପଣଙ୍କୁ ଛାଡ଼ିବି ନା। ଜାନକୀ ପଚାରିଲେ, କହିଲେ ନାଉରିଆ ଆରେ କ'ଣ ହେଇଥିଲା ପୂର୍ବରୁ? ନା ମନେ ପକାନ୍ତୁ ନା, ସତ୍ୟ କଳପାମୟಂ ଜନୀନାମ କଚ୍ଛପୋ ଜନି ଯସ୍ୟା। ଆଧ୍ୟାତ୍ମ୍ୟ ରାମାୟଣ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ। କୈବର୍ତ୍ତ ହାତ ଯୋଡ଼ିଦେଲା, ଠାକୁରାଣୀ ମନେ ପଡୁଛି ପୂର୍ବ କଥା? କହିଲେ କ'ଣ ନା ଇଏ ଦୁର୍ଲଭ ମନୁଷ୍ୟ ଜନ୍ମ ଜୀବ ପ୍ରାପ୍ତ କରିବା ପୂର୍ବରୁ 84 ଲକ୍ଷ ଯୋନିକି ପରିକ୍ରମା କରେ, ଆଉ ଏ 84 ଲକ୍ଷ ଯୋନି ଭିତରେ ମୁଁ ଗୋଟିଏ ଜନ୍ମ ସଦ୍ୟ କଳ୍ପରେ ଆସିଲି। କୋଉ ସ୍ୱରୂପରେ? ନା ଗୋଟେ କଚ୍ଛପ ବା କଇଁଚ ସ୍ୱରୂପରେ ଜନ୍ମ ହେଇଥିଲି। ତୁମେ କୋଉଠି ଥିଲ ଆଉ ମୋ ଠାକୁର କୋଉଠି ଥିଲେ? ନା ରତ୍ନାକର ତୁମ୍ଭ ଗୃହ ଗୃହିଣୀ ଚ ପଦ୍ମା। କହିଲେ ଠାକୁର ଅନନ୍ତ ଶୟନ କରିଥିଲେ, ଶେଷନାଗ ଅନନ୍ତଙ୍କ ଉପରେ ବିରାଜମାନ କରିଛନ୍ତି, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା। କହିଲେ ଆପଣ କୋଉ ସ୍ୱରୂପରେ? ନା କ୍ଷୀରାବ୍ଧି ତନୟା ଲକ୍ଷ୍ମୀ। ଆପଣ କ'ଣ କରୁଥିଲେ? ନା ଭଗବାନଙ୍କର ସେବା କରୁଥିଲେ। ଇଏ କଚ୍ଛପ ଯୋନିରେ ମୁଁ ବିଚାର କଲି ଟିକେ ଗୋବିନ୍ଦ ତୁମ ଦର୍ଶନ କରି ଏ ଜନ୍ମକୁ ସାର୍ଥକ କରିଦେବି। ଆଉ ଏଇ ଜନ୍ମକୁ ସାର୍ଥକ କରିବା ପାଇଁ ଯେତେବେଳେ ଠାକୁରଙ୍କ ଦର୍ଶନ କଲି, ଭଗବାନ ବିଶ୍ରାମ କରୁଛନ୍ତି, ଆପଣ ପାଦ ମୋଡ଼ୁଥିଲେ, ମୁଁ ବିଚାର କଲି ଠାକୁରଙ୍କ ଦର୍ଶନଟା କୋଉ ପଟୁ ହବ? କହିଲା ପାଦ ପଟୁ କରିବା ଦରକାର। ଆଉ ଯେତେବେଳେ ଏ କଇଁଛ ଯୋନିରେ ଭଗବାନଙ୍କର ପାଦ ପଟୁ ଦର୍ଶନ କରିବାକୁ ଗଲି, ଜଗତଜନନୀ ଜାନକୀ ତୁମେ କ'ଣ କରୁଥିଲ? ନା ମୋ ଠାକୁରଙ୍କର ପାଦ ପ୍ରକ୍ଷାଳନ ମୋଡ଼ୁଥିଲ ନାହିଁ। ଆଉ ଯେତେବେଳେ କଇଁଛ ସ୍ୱରୂପରେ ଦର୍ଶନ କରିବାକୁ ଗଲି, ଭଗବାନଙ୍କ ପାଦ ପାଖରେ ହେଇଛି ନା ନାହିଁ, ତୁମେ ପାଦ ମୋଡ଼ୁଥଲ ମୋଡ଼ୁଥଲ, ଏତେ ଜୋର ହାତ ଛାଟିଦେଲ ଯେ ମୋ ଶରୀରରେ ବାଜିଲା, 100 ଯୋଜନ ଦୂରରେ ପଡ଼ିଲି। ମୋ ମୁଣ୍ଡ ଘୁରେଇବାକୁ ଲାଗିଲା, ମୋ ମୁଣ୍ଡରୁ ଝାଳ ବାହାରିବାକୁ ଲାଗିଲା। ଆଜି ଛାଡ଼ିବି ନାହିଁ, ପୂର୍ବ ପ୍ରତିଶୋଧ ତୁମଠୁ ନେବି ଭଗବତୀ। ତାହେଲେ ଭକ୍ତର କେତେ ପରକାଷ୍ଠା ଜଗତଜନନୀ ମାଙ୍କ ପାଖରେ। ଭଗବାନ ଚାହିଁଲେ, କୈବର୍ତ୍ତ ମାଙ୍କୁ କହୁଛି, ମା କହିଲେ ଆରେ ପୁଅ, ଆରେ ମୁଁ ଏତେ କଷ୍ଟକୁ ସହିପାରିବିନି, କ'ଣ ଗୋଟିଏ କରେ ସମାଧାନର ମାର୍ଗ। ଆରେ କ'ଣ ଦରକାର କହ, ମୁଁ ଦବା ପାଇଁ ରାଜି ଅଛି, ଦେଇଦେବି, ମୋତେ ଏତେ କଷ୍ଟ ଦିଏ ନା। କୈବର୍ତ୍ତ ବିଚାର କଲା ମା।
କହିଲେ ଜଗତଜନନୀ ଜାନକୀ ହେଉଛନ୍ତି ସ୍ୱୟଂ ଭକ୍ତି ସ୍ୱରୂପଣୀ। କହିଲେ ଜୀବ ବ୍ରହ୍ମକୁ ପ୍ରାପ୍ତ କରିବାକୁ ହେଲେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ପ୍ରଥମେ କାହାର ପଦବନ୍ଦନ କରିବେ ନା ଗୋସ୍ୱାମୀ କହିଲେ ଭକ୍ତି। ବିନା ଭକ୍ତିରେ ଜୀବ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। କୈବର୍ତ୍ତ ବିଚାର କଲା, କହିଲା ଜୀବ ବ୍ରହ୍ମକୁ ପ୍ରାପ୍ତ କରିବାକୁ ହେଲେ କ'ଣ କରିବ ନା ଭଗତି ସତ ସ୍ୱୟଂ ଆସନ ଜୀବା କହ ଦାସ ସବ ଜାନକୀ ମାତା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। କଲେ କୈବର୍ତ୍ତ ଭଗବତୀ ମାଙ୍କୁ କ'ଣ ମାଗୁଛି ନା ବିଚାର କଲା କୈବର୍ତ୍ତ, ଜୀବ ବ୍ରହ୍ମକୁ ପାଇବାକୁ କ'ଣ ଦରକାର? ଭକ୍ତି ଦରକାର। ବିନା ଭକ୍ତିରେ ଜୀବ ଭଗବାନଙ୍କୁ ପାଇବନି। କୈବର୍ତ୍ତ ବିଚାର କଲା, କହିଲା ଠାକୁରାଣୀ ଯଦି ମୋତେ ଦବାକୁ ଯାଉଛନ୍ତି ମୋତେ କେବଳ ଭକ୍ତି ପ୍ରଦାନ କଲେ। ଆମେ ଯଦି ହେଇଥାନ୍ତୁ ଠାକୁରାଣୀ କି କ'ଣ ମାଗିଥାନ୍ତୁ ନା ପୁଳାଏ ଧନ ସମ୍ପତ୍ତି ଠାକୁରାଣୀ ଦେଇଦିଅ, ଝିଅ ପାଇଁ ଭଲ ବର ଦିଅ, ପୁଅ ପାଖକୁ IAS officer କରିଦିଅ, କୋଠାବାଡ଼ି ବ୍ୟାଙ୍କ ବାଲାନ୍ସ ବଢ଼ିଯାଉ। କିନ୍ତୁ ଏ କଥା ଜାଣିଛି କହିଲେ ଧନ ମାଙ୍କ ପାଖରୁ ମାଗିବାର ଆବଶ୍ୟକ ନାହିଁ, ମାଙ୍କ ପାଖରୁ ଯିବାକୁ ଭକ୍ତିର ଆବଶ୍ୟକ ଅଛି। ଆଉ କୈବର୍ତ୍ତ କହିଲା ଠାକୁରାଣୀ ଯଦି ଜବାକୁ ଯାଉଛନ୍ତି ମୋତେ ଭକ୍ତି ପ୍ରଦାନ କର। ଜଗତଜନନୀ ଜାନକୀ ତଥାସ୍ତୁ କରିଦେଲେ। କୈବର୍ତ୍ତ କ'ଣ କଲା, ଏବେ ପୁଣି ଡଙ୍ଗାକୁ ଚଲେଇବାକୁ ଲାଗିଲା। ପୁଣି ଗଙ୍ଗା ନଦୀରେ କିଛି ବାଟ ଯାଇଛି ନା ନାହିଁ, ଡଙ୍ଗାକୁ ପୁଣି ଘୁରେଇବାକୁ ଲାଗିଲା। କହିଲେ ପାଳି ପଡ଼ିଲା କାହାର ନା ଲକ୍ଷ୍ମଣ ଭଗବାନ। ଲକ୍ଷ୍ମଣ କହିଲେ ସିଏ ସିନା ହାତ ଛାଟିଦେଲେ, ମୁଁ କ'ଣ କଲି ନା ମନେ ନାହିଁ। ଶେଷ ନାଗ ସ୍ୱରୂପରେ ଅନୁଜ ଲକ୍ଷ୍ମଣ ପ୍ରଭୁ ଦର୍ଶନ ସତ୍ୟ କଳ୍ପେ ମୁହିଁ ଜାଣ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୈବର୍ତ୍ତ କହିଲା ଲକ୍ଷ୍ମଣ ଠାକୁର ଯେତେବେଳେ ପାଦପଟୁ ଦର୍ଶନ ହେଲାନି, ମୁଁ ବିଚାର କଲି ପିଲାଟା ତ ଆଣ୍ଠେଇ ଆଣ୍ଠେଇ ଯିବ, ପଡ଼ିଲେ ପୁଣି ଚାଲିବ, ଅଭ୍ୟାସ ଯୋଗ ଯୁକ୍ତେ। କହିଲେ ସେମିତି ଠାକୁରଙ୍କୁ ପାଇବାକୁ କଷ୍ଟ ହେଲେ ବି ସେ ରାସ୍ତାରେ ଯିବାକୁ ପଡ଼ିବ। ଥରେ ଥରେ ଖାଇ କଚଡ଼ା ଆରେ ବାଇଆ ମନ ତାହାଙ୍କୁ ମିଳନ୍ତି ଜଗତେ ସେ ଯେ ପରମାନନ୍ଦ। କହିଲେ ଯଦି ପାଦପଟୁ ଦର୍ଶନ ନହେଲା, କହିଲେ ବାଟ ମୁଁ ଛାଡ଼ିଲିନି, କହୁଲି ଚିନ୍ତା କଲି, କହିଲି କାଳେ ମୁଣ୍ଡ ପଟୁ ଦର୍ଶନ ହେଇଯିବ। ଏ କଚ୍ଛପ ଯୋନିରେ ଯେତେବେଳେ ମୁଣ୍ଡ ପଟୁ ଦର୍ଶନ କରିବାକୁ ଥିଲି ଲକ୍ଷ୍ମଣ ତୁମେ କେମିତି ଥିଲ ନା ଶେଷ ନାଗ ଜଳଧି ଶୟନମ। ହେ ଲକ୍ଷ୍ମଣ ତୁମେ କେମିତି ଥିଲ ନା ଶେଷନାଗ ଅନନ୍ତଙ୍କ ସ୍ୱରୂପରେ। ଇଏ ସହସ୍ର ଫଣାରେ ଭଗବାନଙ୍କୁ ଆପଣ ଢାଙ୍କିକି ରଖିଦେଲେ। ଯେତେବେଳେ ପାଦପଟୁ ଜଣ ହେଲା ମୁଣ୍ଡ ପଟୁ ଦର୍ଶନ କରିବାକୁ ଗଲି, ସିଏ ସିନା ହାତ ବଜେଇଲେ, ତୁମେ ଇଏ ସହସ୍ର ଫଣାରେ ଏତେ ଜୋର ନିଶ୍ୱାସ ନେଲ ଯେ ତୁମ ନିଶ୍ୱାସର ପବନ ବାଜି 200 ଯୋଜନ ଦୂରରେ ପଡ଼ିଲି, ମୁଣ୍ଡରୁ ଝାଳ ବାହାରିଲା, ପାଟିରୁ ଲାଳ ବାହାରି ପଡ଼ିଲା, ତୁମକୁ ଛାଡ଼ିବି ନା। ଲକ୍ଷ୍ମଣଙ୍କୁ ଯେତେବେଳେ ଗଙ୍ଗା ନଦୀ ମଝିରେ ଘୁରଉଛନ୍ତି, ଲକ୍ଷ୍ମଣ ହେଲେ ଜ୍ଞାନ ଆଉ ବୈରାଗ୍ୟର ପ୍ରତୀକ। ଲକ୍ଷ୍ମଣ କହିଲେ ପୁଅ ଯଦି ସିଏ ଦେଲେ ତାଙ୍କୁ ଛାଡ଼ିଦେଲ, ମୋତେ କ'ଣ ଦେଇଦେବି ନା କୈବର୍ତ୍ତ ବିଚାର କରୁଛି। କହିଲେ ଜୀବ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଭକ୍ତି ଦରକାର, ଏହା ସତ୍ୟ। କହିଲେ ଖାଲି ଭକ୍ତି ହେଲେ ଜୀବ ଭଗବାନଙ୍କୁ ପାଇପାରିବ ନାହିଁ। କହିଲେ ପାଇବାକୁ ହେଲେ, କହିଲେ ଇଏ ଭକ୍ତି କି ପରିପୁଷ୍ଟ କରିବାକୁ ହେଲେ ଦୁଇଟା ଜିନିଷ ଦରକାର ନା ନାଇଁ? କହିଲେ ସେ ଦୁଇଟା ଜିନିଷ କ'ଣ ନା ଭକ୍ତି ନାମ ଜ୍ଞାନ ବୈରାଗ୍ୟାଶ୍ରମୟ। କହିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ଭାଗବତର ସିଦ୍ଧାନ୍ତ ଦେଲେ। କହିଲେ ମା କେବଳ ଭକ୍ତି ଦ୍ୱାରା ଭଗବାନ ମିଳିବେ ନାହିଁ। କହିଲେ ବର୍ତ୍ତମାନ ସମୟକୁ ଯଦି ବିଚାର କରିବେ, ଆମ ସମୟରେ କହିଲେ ଏ କଳିଯୁଗକୁ ଯଦି ବିଚାର କରିବେ, ଏ ସମୟରେ କହିଲେ ଏବେ ଆଉ ଭକ୍ତିର ଅଭାବ ନାହିଁ। ଅଭାବ ଅଛି? ଆଗେ ଯଦି ଗୋଟିଏ ଜାଗାରେ ଯଜ୍ଞ ହେଉଥିଲା, ଏବେ 10 କିଲୋମିଟର ଜାଗାରେ ହଜାରେ ଜାଗା ଯଜ୍ଞ। କହିଲେ ଏଠି ଘୃତ ଯଜ୍ଞର ଅଭାବ ନାହିଁ, ନାମ ଯଜ୍ଞର ଅଭାବ ନାହିଁ। କହିଲେ ଏ ଜଗତରେ ବର୍ତ୍ତମାନ ପରିସ୍ଥିତିରେ ଭକ୍ତିର ଅଭାବ ନାହିଁ। କହିଲେ ଯଦି ଭକ୍ତିର ଅଭାବ ନାହିଁ, ତାହେଲେ ଜଗତରେ ତ ବିଭିନ୍ନ ଆନନ୍ଦ ରହିବା ଦରକାର, ବିପତ୍ତି। କହିଲେ ୟାର କାରଣ କ'ଣ? କହିଲେ ଭକ୍ତି ଏଇଥିପାଇଁ ରୁଗ୍ଣ ହେଇଯାଇଛି, ଏଠି ଦୁଇଟି ଜିନିଷ ରୁଗ୍ଣ ହେଇଯାଇଛି ବୋଲି ଭକ୍ତିର ପ୍ରଭାବ ଜଗତରେ ପଡ଼ୁନାହିଁ। କହିଲେ ଏ ଭକ୍ତିକି ପରିପୁଷ୍ଟ କରିବାକୁ ହେଲେ କ'ଣ ଦରକାର ନା ଜ୍ଞାନ ଆଉ ବୈରାଗ୍ୟ। କହିଲେ ଏ ଭକ୍ତିର ଦୁଇ ଜଣ ପୁତ୍ର। କହିଲେ ଯଦି ଏ ଜ୍ଞାନ ଆଉ ବୈରାଗ୍ୟ ରୁଗ୍ଣ ହେଇଯିବେ, ଜାଣିବ ଜଗତରେ ଭକ୍ତିର ପ୍ରଭାବ ହିଁ କମିଯିବ, ଜଗତରେ କିଛି ଲାଭ ନାହିଁ, ସକଳ ଶାସ୍ତ୍ର ବ୍ୟର୍ଥତା। କେବଳ କ'ଣ ନା ଅରୁଆ ଡାଲା ଜିନ୍ଦାବାଦ, ଆଉ କିଛି ମିଳିବ ନାହିଁ। କୈବର୍ତ୍ତ ବିଚାର କଲା, ମାଙ୍କଠୁ ତ ଭକ୍ତି ନେଲି, ଇଏ ଭକ୍ତି କି ପରିପୁଷ୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଜ୍ଞାନ ଆଉ ବୈରାଗ୍ୟ ଦରକାର। କହିଲେ ଇଏ ଲକ୍ଷ୍ମଣ ହେଉଛନ୍ତି ଜୀବ ଜ୍ଞାନ ଆଉ ବୈରାଗ୍ୟର ପ୍ରତୀକ। କୈବର୍ତ୍ତ ବିଚାର କଲେ, କହିଲେ ଠାକୁର ଯଦି ମୋତେ ଦେବାକୁ ଚାହୁଁଛନ୍ତି କ'ଣ ପ୍ରଦାନ କରିବେ? କହିଲେ ମୋତେ କେବଳ ଜ୍ଞାନ ଆଉ ବୈରାଗ୍ୟ ପ୍ରଦାନ କରିବେ। ଲକ୍ଷ୍ମଣ ତଥାସ୍ତୁ କଲେ। ଡଙ୍ଗା ଚାଲିଲା ଆଗକୁ, ଧୀରେ ଧୀରେ ଡଙ୍ଗା ଚାଲିଛି, ଆଉ କିଛି ବାଟ ଯାଇଛି ନାହିଁ, ପୁଣି କୈବର୍ତ୍ତ ଡଙ୍ଗାଟାକୁ ବୁଲେଇଲା।